ରାଉରକେଲାରେ ଶୁଭାରମ୍ଭ ହେଲା 32ତମ ସଡ଼କ ସୁରକ୍ଷା ସପ୍ତାହ। ରାଉରକେଲା ପରିବହନ ବିଭାଗ ଓ ପୋଲିସ ପକ୍ଷରୁ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନର ଶୁଭାରମ୍ଭ ଆଜିଠାରୁ ହୋଇଛି। ପଶ୍ଚିମାଞ୍ଚଳ ଆଇଜି କବିତା ଜଲାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁଲିନ ନରୱେଣ, ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ, ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରାଜ ବେହେରା, ଏମ୍ଭିଆଇ ପରଶୁରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଦୁଇଟି ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା। ଏହି ରଥ ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହିତ ସଡ଼କ ସୁରକ୍ଷା, ମୋଟରଯାନ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ। ସେହିପରି ସଡ଼କ ସୁରକ୍ଷାକୁ ନେଇ ଏକ ସଚେତନତା ପଦଯାତ୍ରା ବାହାରିଥିଲା। ଏହି ପଦଯାତ୍ରା ସହରର ମୁଖ୍ୟ ମାର୍ଗ ପରିକ୍ରମା କରି ବିଶ୍ରା ଛକ ନିକଟରେ ପହଞ୍ଚିଥିଲା। ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସମ୍ପର୍କିତ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଟ୍ରାଫିକ୍ ନିୟମ ମାନିବା, ହେଲମେଟ୍ ପରିଧାନ କରିବା, ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର ନ କରିବା, ଧାର୍ଯ୍ୟ କ୍ଷମତାଠାରୁ ଅଧିକ ଲୋକଙ୍କୁ ଗାଡ଼ିରେ ନ ବସାଇବା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ସଚେତନତା ସହିତ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଥିବା ଆରଟିଓ ଶ୍ରୀ ବେହେରା କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୋଲିସ ଓ ପରିବହନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ବିବେକାନନ୍ଦ ଦାସଙ୍କ ରିପୋର୍ଟ।
ଆଜି ଆମର 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ଆଜି ଆରମ୍ଭ ହୋଇଛି, ଯେଉଁଟାକି ଆମ ଏସ୍ପି ଅଫିସରୁ ଆରମ୍ଭ ହେଇଛି। ପଦଯାତ୍ରା ଗୋଟେ ଆରମ୍ଭ ହେଇଛି, ବିଶ୍ରା ଛକରେ ଆଜି ଏଣ୍ଡ ହେଇଛି। ଆମର ଏଇଟା ମାସବ୍ୟାପୀ ଏଇ ସଡ଼କ ସୁରକ୍ଷା ଯୋଜନା ଚାଲିବ, ଯେଉଁଟାକି ପ୍ରତି ଛକମାନଙ୍କରେ, ପ୍ରତି ଥାନା ଏରିଆ ମିଶିକି ଆମେ ଜଏଣ୍ଟ ଚେକିଂ, ଜଏଣ୍ଟ ଏନଫୋର୍ସମେଣ୍ଟ କରିବୁ। ଯେଉଁମାନେ ବିନା ହେଲମେଟ୍ ବା ଡବଲ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କ ପ୍ରତି ଆମେ ଫାଇନ୍ କରିବୁ ଏବଂ ଡିଏଲ୍ ବି ସସ୍ପେଣ୍ଡ ହେବ। ମଦ ପିଇକି ଗାଡ଼ି ଯେଉଁମାନେ ଚାଳନା କରୁଛନ୍ତି, ସେମାନଙ୍କୁ ଆମେ ଗିରଫ କରିବୁ ଏବଂ ତାଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରିବୁ।